ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଲୋପ ପାଉଛି ଜଙ୍ଗଲ, ବିପଦରେ ପଡ଼ିଲେଣି ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀ। ତେବେ ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଧ୍ୱଂସ ପାଇବାରେ ଲାଗିଛି ଉପକୂଳ ବିସ୍ତିର୍ଣ୍ଣ ବେଳାଭୂମିର ଜଙ୍ଗଲ, ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ, ଯାହାର ସଦ୍ୟତମ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ଢିଙ୍କିଆ ଚାରିଦେଶରେ। କିଛିଦିନ ହେବ କ୍ରମାଗତ ଭାବରେ ଅନେକ ହରିଣଙ୍କର ଖଣ୍ଡିଆ ଖାବରା ମୃତଦେହ ଉଦ୍ଧାର କରାଯିବା ସହିତ ଅନେକ ଆହତ ହରିଣଙ୍କୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ।
ଆମେ ଆଶା କରୁଛୁ ଯେଉଁ ବନ୍ୟ ବିଭାଗ ଯେଉଁ ଶୋଇ ରହିଛି, ବନ୍ୟ ବିଭାଗ ସେଥିପାଇଁ ସଚେତନ ହେଉ। ଯେଉଁ 383 ହେକ୍ଟର ଜଙ୍ଗଲ ଜମି ଯେଉଁ ଶିଳ୍ପଭିତ୍ତିକ, ଯାହା Ministry of Forest and Climate Control ଚେଞ୍ଜେସରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଆଗ ଜଙ୍ଗଲ ସୁରକ୍ଷା କରିବ, ବାହାରେ ମଧ୍ୟ 87 ହେକ୍ଟର ଜଙ୍ଗଲ ସୁରକ୍ଷା କରିବ, ତାପରେ ଯାଇକରି ଶିଳ୍ପ କରିବ। ଏ ସବୁକୁ ବେଆଇନ ଭାବରେ ଭ୍ରୂକ୍ଷେପ ନକରି ଏ ଜିନ୍ଦଲ କାଟିଦେବା ଯୋଗୁଁ ଆଜି ପରିବେଶ ଧ୍ୱଂସ ହେଉଛି, ବନ୍ୟଜନ୍ତୁ ମୃତ୍ୟୁ ମୁହଁରେ ଏବଂ ସାଧାରଣ ଜନଜୀବନ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏହା ଉପରେ ପାଖାପାଖି 30ରୁ 40 ହରିଣ ଉଦ୍ଧାର ତ ହେଇଛି, 30ରୁ 40 ହରିଣ ଉଦ୍ଧାର ହେଇଛି ଏବଂ ମରିଛନ୍ତି। କେତେ ହରିଣ ମରୁଛନ୍ତି ଯାହା ବନ୍ୟ ବିଭାଗ ପାଖରେ ଖବର ନାହିଁ ଏବଂ ଆଶା କରୁଛୁ ଯେ ଆମେ ଆରଟିଆଇରେ ମାଗିଲେ ମଧ୍ୟ ବନ୍ୟ ବିଭାଗ ତାହା ସଠିକ୍ ତଥ୍ୟ ଦେଇପାରୁନାହିଁ।
ସେହିଭଳି ବୁଧବାର ସନ୍ଧ୍ୟା ସମୟରେ ଢିଙ୍କିଆ ଗାଁରେ ଜଙ୍ଗଲ ପାର୍ଶ୍ୱରୁ ଏକ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ନିକଟରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିର୍ମାଣ ପାଇଁ ଜଙ୍ଗଲ କଟାଯାଉଥିବା କାରଣରୁ ହରିଣ ସହିତ ଅନେକ ବନ୍ୟଜନ୍ତୁ ଜନବସତି ଆଡକୁ ମୁହାଁଇଛନ୍ତି। ଏନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଉଦ୍ଧାର ହୋଇଥିବା ହରିଣ ଲାଞ୍ଜ ନିକଟରେ କେହି ହିଂସ୍ରଜନ୍ତୁ କାମୁଡ଼ି ଦେଇଥିବା କାରଣରୁ ହରିଣଟି ଏପଟ ସେପଟ ଘୁରି ବୁଲୁଥିବା ସମୟରେ ଢିଙ୍କିଆ ଗ୍ରାମର ଜଣେ ଯୁବକଙ୍କ ନଜରକୁ ଆସିବା ପରେ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଢିଙ୍କିଆ ଗ୍ରାମବାସୀ। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।